ଆପଣ ମାନେ ତ ପୁରା ମଜା ବନେଇଦେଲେ।
ଜୟ ଜଗନ୍ନାଥ, welcome my YouTube channel Blogger by ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିକାର ଟପିକ୍ ହେଉଛି, ସୋ ମୁଁ ପଛଥର ଗୋଟେ ଭିଡ଼ିଓ ବନେଇଥିଲି ଯେ କି ଅଜିତ ପ୍ରିୟା ଆଣ୍ଡ ମିଷ୍ଟର ଗଜପତିଙ୍କ ଝଗଡ଼ା ବିଷୟରେ। ଆପଣ ସେଇଟା ବହୁତ ଭଲ ପାଇ ଦେଇଥିଲେ, ବହୁତ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ କି ଆଗକୁ କ'ଣ ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ କି ବର୍ତ୍ତମାନ ଅଜିତ ଆଣ୍ଡ ପ୍ରିୟା ସୋସିଆଲ ମିଡ଼ିଆରେ ଆସି ସେମାନେ କ୍ଷମା ମାଗୁଛନ୍ତି, ସେମାନେ ରିକ୍ୱେଷ୍ଟ କରୁଛନ୍ତି, କାହିଁକି ଏଭଳି ତୁମେ କରୁଛ, କାହିଁକି ଆମକୁ ଅପମାନ କରୁଛ। ତ ସେ ବିଷୟରେ ଆମେ ଦେଖିଦେବା ଭିଡ଼ିଓଟା କ'ଣ ହେଇଛି।
ଆପଣ ମାନେ ତ ପୁରା ମଜା ବନେଇଦେଲେ।
ପୁଣି ଭାଇ ଭଉଣୀ ଆସିଗଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି। ତ ଏବେ ତ ଦେଖୁଥିବେ ଆମକୁ ନେଇ କେମିତି ଟ୍ରୋଲ୍ ଚାଲିଛି। ଆମର ଫଟୋ, ଭିଡ଼ିଓସ୍ କେତେ କ'ଣ ଉଠେଇକି ପବ୍ଲିକର ମାନେ କେତେ କ'ଣ ସେ ଶୋ କରୁଛନ୍ତି ଭାଇ, ମାନେ କ'ଣ କ'ଣ ଲେଖୁଛନ୍ତି, ଆମେ ବି ଦେଖିଲେ ମାନେ ଚମକି ଯାଉଛୁ।
ମାନେ ନିଜକୁ ଲାଗୁଛି କଣ ଚାଲିଛି।
ମୋର କହିବା କଥା ହେଉଛି, ଯେହେତୁ ତୁମେ ଭିଡ଼ିଓ ବନେଇଛ ଏମିତି ସବୁ ରୋମାଣ୍ଟିକ୍ ଭିଡ଼ିଓ ଭାଇ ଭଉଣୀ ଦୁଇ ଜଣ ହେଇକି, ତ ପବ୍ଲିକ୍ ବର୍ତ୍ତମାନ ବୁଝୁନାହାନ୍ତି। ତୁମେ ଆଗରୁ ଯାହା ଭୁଲଟା କରିଛ, ସେଇ ଭୁଲଟା ବର୍ତ୍ତମାନ ସେ ତୁମ ଏବେକା ଡେଟ୍ରେ ସେ ତୁମ ସାମ୍ନାକୁ ଆଣିକି ସେମାନେ ଦେଖାଉଛନ୍ତି। ତ ବର୍ତ୍ତମାନ କେସ୍ ବର୍ତ୍ତମାନ ବହୁତ ଆଗକୁ ଚାଲିଯାଇଛି। ବର୍ତ୍ତମାନ ସେ ବିଷୟରେ ଧୀରେ ଧୀରେ କମିବାର ଚାନ୍ସ ବହୁତ କମ୍ ଅଛି।
ମାନେ ଆମେ କାହାର କଣ କ୍ଷତି କରିଛୁ?
କ'ଣ ଚାଲିଛି ଭାଇ ଇଏ?
ନା ଆମେ ସୋସିଆଲ ମିଡିଆରେ ଆସିଛୁ, ଯୋଉ ରିଲ୍ସ କରୁଛୁ କି କୌଣସି ବ୍ଲଗ ବନଉଛୁ କି କୌଣସି କରୁଛୁ ନିଜ ଖୁସି ପାଇଁ, ମାନେ କଣ ଏଠି ଲୋକ କରିପାରନ୍ତି?
ମାନେ କିଛିଟା ଭ୍ୟୁ, କିଛିଟା ଲାଇକ୍ ପାଇବା ପାଇଁ, କିଛିଟା ସବସ୍କ୍ରାଇବ ପାଇବା ପାଇଁ ତମେ ଏମିତି ସବୁ ଏତେ ଖରାପ ଲେଖିପାରୁଛ। ତା ଭିତରେ କେତେଟା ଲେଡିଜ ବି ଅଛନ୍ତି।
ଟିକେ ଆତ୍ମାକୁ ବାଧୁନି?
ସେମାନେ ବି ଖରାପ କରି କେତେ ଲେଖୁଛନ୍ତି ତ।
ନା, ଟିକେ ଆତ୍ମାକୁ କଷ୍ଟ ହଉନି? ବିବେକ ବାଧା ଦଉନି? ଆମେ ଗୋଟେ ଝିଅ ବିଷୟରେ କିଛି ଜାଣିନୁ।
ସୋ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି ସାରିଲା ପରେ କାହିଁକି ଲୋକମାନେ ଆପଣଙ୍କ ବିଷୟରେ ଟ୍ରୋଲ୍ କରିବେନି, କାହିଁକି ତୁମ ବିଷୟରେ ଲୋକମାନେ ଭିଡ଼ିଓ ବନେଇବେନି? କାହିଁକିନା ତୁମେ କିଛି ଏମିତି କରିଦେଇଛ ଯାହାକୁ ବର୍ତ୍ତମାନ ଆଉ ଭୁଲି ହେବନି। ତ ବର୍ତ୍ତମାନ ମିଡ଼ିଆ ସାମ୍ନାରେ ଆସି ତୁମେ ଯଦି କ୍ଷମା ମାଗିବ ୟା ଇଏ କରିବ, ତ ସେଇଟା ଲୋକଙ୍କୁ ଦେଖାଯିବ ନାହିଁ। କାହିଁକିନା ତୁମେ ଯେଇଟା ଭୁଲ କରିଦେଇଛ, ସେ ଭୁଲଟା ବର୍ତ୍ତମାନ ଏକା ତୁମକୁ ଦେଖାଉଛନ୍ତି ଲୋକ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ ଯେତେବେଳେ ଆମେ ବ୍ଲଗ ଚ୍ୟାନେଲଟା ଖୋଲିଛୁ, ଆମ ଘରର କିଛି ନା କିଛି ଆପଣମାନଙ୍କୁ ଦେଖଉଛୁ ନା, ଆପଣ ଆମ ବିଷୟରେ କଣ ଜାଣିଛନ୍ତି?
କିଛି ବି କେହି ଆମକୁ ଜାଣିନାହାନ୍ତି। ଆମର ବ୍ଲଗ
ଯାହା ମନ ଇଚ୍ଛା ଆସିଲା କରିଯାଉଛନ୍ତି।
ଯେହେତୁ ଆମର ଗୋଟେ ବ୍ଲଗ ଚ୍ୟାନେଲ, ତ ଆମର ଫ୍ୟାମିଲି କେମିତି, ଘର କେମିତି, ସେଇଠୁ କିଛିଟା ତ ନଲେଜ ଆସିଯିବ ନା ଆମ ବ୍ଲଗ ଦେଖିଲେ। ତ ସେଇଟାକୁ ଦେଖୁଛନ୍ତି। ତାପରେ ଏତେ ସବୁ ଆମର ଭଲ କେତେ ଭଲ ଆମ ଫ୍ୟାମିଲି।
ମାନେ ଆପଣ ମାନଙ୍କ ଭଲ ପାଇବା, ଆପଣ ମାନଙ୍କର ସପୋର୍ଟ, ମାନେ ଯୋଉଥିପାଇଁ ଆମେ ଆଜି ଏତିକି ବାଟରେ। କିନ୍ତୁ ଆଜି ଆପଣ ମାନେ ବି, ମାନେ ତାଙ୍କ ମାନେ ସବୁ ନୁହେଁ, କିଛି ଜଣ।
କିଛି ଜଣ ଯୋଉ ତାଙ୍କର ଯେମିତି ଖରାପ ଖରାପ ଲେଖିବା, ଖରାପ ମାନେ ଫଟୋ ଏଡିଟିଂ କେତେ କଣ ଦବା କଣ ସେମାନେ ବି କଣ ଜାଣନ୍ତି?
କଣ ଜାଣିଛନ୍ତି ଆମ ଭାଇ ଭଉଣୀ ବିଷୟରେ?
ସେମାନେ ବି କାହାର ଭଉଣୀ।
ପୁରା କଳଙ୍କିତ କରିଦଉଛନ୍ତି।
ହଁ, ଲଗା ଲଗି ହୁଅନ୍ତୁ, ଲଗା ଲଗି ହୁଅନ୍ତୁ। ଏ ସେମାନେ ଯେତେବେଳେ କହୁଛନ୍ତି ସେମାନେ ଭାଇ ଭଉଣୀ ବୋଲି, ତମେ କାହିଁ ଆଣି ତାଙ୍କ ଭିଡ଼ିଓ ଗୁଡ଼ା ମତେ ଦଉଛ? ଭାଇ, ଆଙ୍କୁ କର, ଆଙ୍କୁ କର, ତାଙ୍କୁ ପୁରା ସିଏ କରାକରି ହଉଛନ୍ତି।
ତମର ସେ ଛାତିକୁ ଛାତି ଚିପା ଚିପି ଭିଡ଼ିଓ, ତମ ରୋମାଣ୍ଟିକ୍ ଭିଡ଼ିଓ, ଏସବୁ ଦେଖିଲା ପରେ ନା ଆମକୁ ଟୋଟାଲ ଜଣାପଡ଼ୁନି ତମେ ଭାଇ ଭଉଣୀ ବୋଲି। ଆଉ କେହି ବି ନିଶ୍ଚୟ କୌଣସି ଲୋକକୁ ଦେଖେଇଦିଅ, ସେ ବି ଏଇଆ କହିବ।
କରିଦଉଛନ୍ତି ନୁହଁ, ସେମାନେ ସେଇ ପ୍ଲାଟଫର୍ମରେ ହିଁ କରିବେ।
3 ବର୍ଷ ତଳ, 2.5 ବର୍ଷ ତଳର ଆମର ଗୋଟେ ରିଲ୍ସ, ସେଇଟାକୁ ଆପଣ କେତେ କଣ ଏଡିଟିଂ କରି, କେତେ କଣ କାଟିକି, କଣ କଣ ସବୁ ଲେଖୁଛନ୍ତି, ଥରେ ଭାବୁଛନ୍ତି?
ମାନେ ଆପଣମାନେ ଏବେ ବି ଯିଏ ଦେଖୁଛନ୍ତି ଭିଡ଼ିଓ, କେତେ ଜଣ ଆମ ଆଇଡଲ ସେ ଭିଡ଼ିଓ ଦେଖିଛନ୍ତି? 2-3 ବର୍ଷ ତଳେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଥିଲୁ ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ, ସେବେକାର ସେ ଭିଡ଼ିଓ
ତାପରେ ସେ ହଜବେଣ୍ଡ ମୋର କରିଥିଲେ।
ସେ ଭିଡ଼ିଓ ଖାଲି ଆମର ନଥିଲା, ସେଠି ଭାଇନାଙ୍କର ବି ଭିଡ଼ିଓ ଥିଲା।
ତାଙ୍କ ଭିଡିଓ କେହି ଡାଉନଲୋଡ
ତାଙ୍କ ଭିଡ଼ିଓ କେହି ଡାଉନଲୋଡ କରି ରଖିନ, କେହି ସେଭ୍ କରିନ। ଆମ ଭାଇ ଭଉଣୀ ଗୋଟେ ଭିଡ଼ିଓ କରିଦେଲୁ, ତାକୁ ଡାଉନଲୋଡ କରି ସେଭ୍ କରି ପୁଣି ତାକୁ କାଟିକି ଆହୁରି slow fast slow fast motion change କରିକି ସବୁ ତମେ ବନେଇଛ।
ବନେଇଛ।
ନେଇକି କରୁଛ। ତ କେତେ କଣ ଏଡିଟ୍ କରି ନେଇ ପକଉଛ। କେତେ ଜଣ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦଉଛନ୍ତି, ସେ ଖାଲି ୟା ତା ଭିଡ଼ିଓ ଉଠେଇକି ପକଉଛନ୍ତି। ଏଇନା ପ୍ରିୟା ଯଦି ପପୁଲାର ଅଛନ୍ତି, ତାଙ୍କ ଫଟୋ ଲଗେଇ ଦିଅ।
ତାଙ୍କ ଗୋଡ ଧରିକି ଉଠ।
ତାଙ୍କ ଗୋଡ଼ ଧରିକି ଉଠ, ତାଙ୍କୁ ଖରାପ ଯାହା ମନକୁ ଆସୁଛି ଖରାପ ଲେଖ।
ଯାହା ମନ ଇଚ୍ଛା ହଉଛି କହିଦେଇଯାଅ।
ପାଟିରୁ ମାନେ ତମ ଦିମାଗରୁ ଆସୁଛି କେମିତି, ତମ ହାତ ଯାଉଛି କେମିତି ଲେଖିଦେ?
ତାପରେ ଗୋଟେ ଆଇନ ବୋଲି ଗୋଟେ ଜିନିଷ ଅଛି ବୋଲି ଜଣା ଅଛି ନା ନାଇଁ?
ଆମେ ଯୋଉ ଆମ ସମ୍ପର୍କକୁ ଆଙ୍ଗୁଠି ଉଠେଇକି ଏମିତି ସବୁ ଖରାପ ଲେଖୁଛ କିଛିଟା ଲାଇକ୍ ଭ୍ୟୁ ପାଇବା ପାଇଁ, ତମେ କେମିତି ତମ ହାତ ଯାଉଛି? ତମେ ଯୋଉ ଏତେ ସବୁ, ତମେ ବି କାହାର ମା ଭଉଣୀ ହେଇଥିବ, ତମେ ବି କାହାର ଝିଅ ହେଇଥିବ, କି ତମେ ବି କାହାର ଭାଇ ହେଇଥିବ, କାହାର ବନ୍ଧୁ ହେଇଥିବ। କାଲି ଯେତେବେଳେ ତମ ନିଜ ଉପରେ କି ତମ ଫ୍ୟାମିଲି ମେମ୍ବର ଉପରେ ବିତିବ ନା, ତମେ ଜାଣିପାରିବ ସେ କଷ୍ଟଟା କଣ।
କଷ୍ଟଟା କେତେ ହୁଏ।
ଏତେ ସବୁ ଖରାପ କରିକି କେବେ
ଯେତେବେଳେ ବାରମ୍ବାର ସେ ଭିଡିଓଟି ପଡ଼ିଲା, ପଡ଼ିଲା ପରେ ଆମେ କମ୍ପ୍ଲେନ କଲୁ। କଣ କଲୁ? ଆମେ ଏମିତି କିଛି କରିମୁ ଯଦି ଏଇଟା ହୁଏ କି ସେଇଟା ହୁଏ, ଏମିତି କହିଲୁ, ଏତେ ବାଧିଲା।
ସୋ ଫ୍ରେଣ୍ଡ ମାନେ, ତାଙ୍କର ଝଗଡ଼ା ତ ହେଇ ଚାଲୁଥିବ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ କରିଦେବେ, ଲାଇକ୍ କରିଦେବେ। ଆମେ ରଖିଲୁ, ନେକ୍ସଟ ନୂଆ ଭିଡ଼ିଓ କିଛି ନେଇକି ଆସିବା ଆପଣଙ୍କ ପାଇଁ। Thank you.